ଆର୍ବିଆଇ ଆଣିବ ନୂଆ ଯୋଜନା। ବିନା ଓଟିପିରେ ହେବ ଅନଲାଇନ୍ କାରବାର। ଠକାମିରୁ ମୁକ୍ତି ପାଇବେ କୋଟି କୋଟି ଗ୍ରାହକ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦିନକୁ ଦିନ ଅନଲାଇନ୍ କାରବାର ବଢ଼ି ଚାଲିଥିବା ବେଳେ ବେଳେ ସେହି ଅନୁପାତରେ ଅନଲାଇନ୍ ଠକଙ୍କର ପ୍ରାଦୁର୍ଭାବ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଅନଲାଇନ୍ ଫ୍ରଡ଼କୁ ସାବାଡ଼ କରିବାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଆପଣଙ୍କୁ ଅନଲାଇନ୍ କାରବାର ପାଇଁ ଆଉ ୱାନ୍ ଟାଇମ୍ ପାସୱାର୍ଡ଼ ଦେବାକୁ ପଡ଼ିବ ନାହିଁ। ସାଧାରଣ ଭାବେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରିବା ସମୟରେ ଗ୍ରାହକଙ୍କ ମୋବାଇଲକୁ ବା ଇମେଲକୁ ଏକ ଓଟିପି ଆସିଥାଏ। ଉକ୍ତ ଓଟିପିକୁ ଦେବା ପରେ ଅନଲାଇନ୍ କାରବାର ସୁରକ୍ଷିତ ହୋଇଥାଏ ବୋଲି ଆମେ ଜାଣିଥାଉ। ତେବେ ଅନେକ ସମୟରେ ଓଟିପିରେ ମଧ୍ୟ ଠକାମି ହେଉଥିବାର ଖବର ସାମ୍ନାକୁ ଆସିଛି। ତେଣୁ ଆର୍ବିଆଇ ଓଟିପି ପ୍ରକ୍ରିୟାକୁ ବନ୍ଦ କରିବାକୁ ଯାଉଛି। ଏଥିସହିତ ଅଧିକ ସୁରକ୍ଷା ଥିବା ପଦ୍ଧତି ଆଣିବାକୁ ଆର୍ବିଆଇ ଯୋଜନା କରୁଛି। ଫଳରେ ଗ୍ରାହକଙ୍କର ଅନଲାଇନ୍ କାରବାର ପୂର୍ବାପେକ୍ଷା ଅଧିକ ସୁରକ୍ଷିତ ହୋଇପାରିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଫସଲ ଓ ପନିପରିବା ନଷ୍ଟ ସମସ୍ୟାର ମୁକାବିଲା ଲାଗି ରାଜ୍ୟରେ 160 ବର୍ଗଫୁଟରୁ ଆରମ୍ଭ କରି 200 ବର୍ଗଫୁଟ ପର୍ଯ୍ୟନ୍ତର ଛୋଟ ଶୀତଳ ଭଣ୍ଡାର ନିର୍ମାଣ କରାଯାଉଛି। ରାଜ୍ୟର 18ଟି ଜିଲ୍ଲାରେ ସେଭଳି 150 ଶୀତଳ ଭଣ୍ଡାର ସ୍ଥାପନ କରାଯାଇଛି। ତାହା ସୌରଶକ୍ତି ଦ୍ୱାରା ପରିଚାଳିତ ହେଉଛି। ତେଣୁ ବିଦ୍ୟୁତ ସଂଯୋଗ ନଥିବା ସ୍ଥାନରେ ମଧ୍ୟ ତାହାକୁ ସ୍ଥାପନ କରାଯାଇପାରୁଛି। ସରକାର ସାରା ରାଜ୍ୟରେ ଏଭଳି 800ରୁ 1000 ଶୀତଳ ଭଣ୍ଡାର ସ୍ଥାପନ କରିବାକୁ ଯୋଜନା ରଖିଛନ୍ତି। ବର୍ତ୍ତମାନ ଯେଉଁ ଶୀତଳ ଭଣ୍ଡାର ଗୁଡ଼ିକ ସ୍ଥାପନ କରାଯାଇଛି, ସେଥିରେ ଟମାଟୋ, ବ୍ରକୋଲି, ସବୁଜ ପନିପରିବା, ତରଭୁଜ, ମୂଳା ଆଦି ଜିନିଷକୁ ସାଇତି ରଖାଯାଉଛି। ପରବର୍ତ୍ତୀ ଖବର, ଆମେରିକାର ମିସୌରି ରାଜ୍ୟ କାନସାସ୍ ସିଟିରେ ଏକ ରାଲି ସମୟରେ ଗୁଳିମାଡ଼ ହୋଇଛି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅତି କମରେ 22 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରେ 9 ଜଣ ଶିଶୁ ଅଛନ୍ତି, ଯେଉଁମାନଙ୍କର ବୟସ 6ରୁ 15 ବର୍ଷ ମଧ୍ୟରେ ହେବ। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ପ୍ରକୃତରେ କେଉଁ କାରଣରୁ ଆକ୍ରମଣ କରାଯାଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ପ୍ରକାଶ ଥାଉକି, କାନସାସ୍ ସିଟିରେ ସୁପର ବୋଲର ଫାଇନାଲ ରବିବାର ଅନୁଷ୍ଠିତ ହୋଇଥିଲା। ଏଥିରେ କାନସାସ୍ ସିଟି ମୁଖ୍ୟଙ୍କ ଟିମ୍ ବିଜୟୀ ହୋଇଥିଲା। ଏହି ବିଜୟ ଉତ୍ସବ ମନାଇବା ପାଇଁ ସହରରେ ଏକ ରାଲି ହୋଇଥିଲା। ଏଥିରେ ଶହ ଶହ ଲୋକ ଭାଗ ନେଇଥିଲେ। ହେଲେ ରାଲି ଶେଷ ହେବାକୁ ଥିବା ସମୟରେ ହଠାତ୍ ଏକାଧିକ ଦୁର୍ବୃତ୍ତ ଆସି ଆଖିବୁଜା ଗୁଳିଚାଳନା କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ଶୀତ କମୁଥିବା ବେଳେ ଅଧିକ ରହୁଛି କୁହୁଡ଼ି। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଘନ କୁହୁଡ଼ି ପାଇଁ 10 ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ପେଟ୍ରୋଲିଂ ବଢ଼ାଇବା ସହ ଡ୍ରାଇଭରମାନଙ୍କୁ ସଚେତନ କରାଇବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଫେବୃଆରୀରେ ପୁଣି 35 ଡିଗ୍ରୀ ଛୁଇଁଲା ତାପମାତ୍ରା। 2 ଦିନ ପରେ ଆହୁରି ବଢ଼ିବ ତାତି। ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ନହେଲେ ବି ଦିନରେ 2ରୁ 3 ଡିଗ୍ରୀ ବଢ଼ିବ ତାତି। ଅନ୍ୟପଟେ ବର୍ତ୍ତମାନ କିଛି ସ୍ଥାନରେ ପ୍ରବଳ ଖରା ଲାଗି ରହିଥିଲେ ମଧ୍ୟ କିଛି ସ୍ଥାନରେ କୋହଲା ପାଗ ଲାଗି ରହିଛି। ଉପକୂଳ ଓଡ଼ିଶା ସମେତ କେନ୍ଦ୍ରୀୟ ଓଡ଼ିଶାରେ ପାଗ ଶୁଖିଲା ସହ ପ୍ରବଳ ଖରା ଅନୁଭୂତ ହେଉଥିବା ବେଳେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ମେଘୁଆ ପାଗ ସହ ହାଲୁକା ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଆଜି ଓ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଉପକୂଳରେ ସୃଷ୍ଟି ହେଉଥିବା ଗୁରୁଚାପ ବଳୟ ସହ ବାୟୁମଣ୍ଡଳରେ ଉପରିଭାଗରେ ଥିବା ନିମ୍ନ ଚାପରେଖା ପ୍ରଭାବରେ ଏଭଳି ପାଗ ଲାଗି ରହିଛି। ପରବର୍ତ୍ତୀ ଖବର, ଉଚ୍ଚ ଶିକ୍ଷା ପାଇଁ ଆଉ ବାଧକ ସାଜିବନି ଟଙ୍କା। ଟଙ୍କା ପାଇଁ ଆଉ ପାଠପଢ଼ା ବନ୍ଦ କରିବେନି ଛାତ୍ରଛାତ୍ରୀ। କାରଣ ଏଣିକି ପିଲାଙ୍କ ପାଠପଢ଼ା ପାଇଁ ଟଙ୍କା ଯୋଗାଇ ଦେବେ ସରକାର। ଦେଶରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷା ଲାଭ କରିବାକୁ ଚାହୁଁଛନ୍ତି, କିନ୍ତୁ ଆର୍ଥିକ ପ୍ରତିବନ୍ଧକ ଯୋଗୁଁ ସେମାନଙ୍କୁ ଅଧାରୁ ପାଠ ଛାଡ଼ିବାକୁ ପଡ଼ିଥାଏ। ଏଭଳି ଯୁବକମାନଙ୍କ ପାଇଁ ଭାରତ ସରକାରଙ୍କ ପକ୍ଷରୁ ଏକ ସ୍କଲାରସିପ୍ ଅଛି, ଯେଉଁଥିରେ ନବମ ଓ ଦଶମ ଶ୍ରେଣୀର ଛାତ୍ରମାନେ 75,000 ଟଙ୍କା ଏବଂ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରମାନେ 1.5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପାଇପାରିବେ। ଏହି ଛାତ୍ରବୃତ୍ତିର ନାମ ହେଉଛି ପିଏମ୍ ଯଶସ୍ୱୀ ସ୍କଲାରସିପ୍। ଏହାର ସମ୍ପୂର୍ଣ୍ଣ ନାମ ହେଉଛି PM Young Achiever Scholarship Award for Vibrant India। ଯୋଗ୍ୟତା ଆଧାରରେ 2023 ମସିହାରେ ଛାତ୍ରମାନେ ଏହି ବୃତ୍ତି ପାଇଁ ମନୋନୀତ ହୋଇଥିଲେ। ତେଣୁ ଅଧିକ ସୂଚନା ପାଇଁ ଏନ୍ଟିଏ ୱେବସାଇଟ୍ yet.nta.ac.inରେ ପରିଦର୍ଶନ କରନ୍ତୁ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ବୌଦ୍ଧ ଆର୍ଟିଓ ବସନ୍ତ କୁମାର ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବସନ୍ତଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବସନ୍ତଙ୍କ ଘର ସମେତ 10ଟି ସ୍ଥାନରେ ଏହି ଚଢ଼ାଉ ଚାଲିଛି। ଭୁବନେଶ୍ୱର ବୌଦ୍ଧରେ ଥିବା ଭଡ଼ା ଘର ଓ ଅଫିସ, ଗଞ୍ଜାମ ଜିଲ୍ଲାରେ ଥିବା ପୈତୃକ ଘର, ବ୍ରହ୍ମପୁର ଓ ଭଞ୍ଜନଗର ସମେତ 10ଟି ସ୍ଥାନରେ ଚଢ଼ାଉ କରାଯାଇଛି।
ବସନ୍ତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା 6 ମାସ ତଳେ ଭିଜିଲାନ୍ସ ନିକଟରେ ଅଭିଯୋଗ ହୋଇଥିଲା। ଆଜି ସକାଳେ ଭିଜିଲାନ୍ସ ପକ୍ଷରୁ ତାଙ୍କ ଘରେ ଚଢ଼ାଉ କରାଯାଇଛି। ପରବର୍ତ୍ତୀ ଖବର, ଚିକିତ୍ସା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ଆଜି ଲୋକାର୍ପିତ ହେବ ବାଗଚି ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଏବଂ ଗବେଷଣା ପ୍ରତିଷ୍ଠାନ। 750 ଶଯ୍ୟା ବିଶିଷ୍ଟ ବିଶ୍ୱସ୍ତରୀୟ କର୍କଟ ହସ୍ପିଟାଲକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଇନଫୋ ଭ୍ୟାଲି 2ରେ ରାଜ୍ୟ ସରକାର ଯୋଗାଇ ଦେଇଥିବା 20 ଏକର ପରିମିତ ଅଞ୍ଚଳରେ ସ୍ୱତନ୍ତ୍ର କ୍ୟାନ୍ସର ହସ୍ପିଟାଲ ନିର୍ମାଣ ହୋଇଛି। ପ୍ରଥମେ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ଯୋଜନା ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ 750କୁ ବୃଦ୍ଧି କରାଯାଇଛି। ରୋଗୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ 25% ବେଡ୍ ରହିବ। କ୍ୟାନ୍ସର ଚିକିତ୍ସାର ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ହସ୍ପିଟାଲରେ ଉପଲବ୍ଧ ହେବ। କ୍ୟାନ୍ସର ହସ୍ପିଟାଲ ସମେତ 100 ଶଯ୍ୟା ବିଶିଷ୍ଟ ପାଲିଏଟିଭ୍ କେୟାର ୟୁନିଟ୍ ମଧ୍ୟ ନିର୍ମାଣ ହୋଇଛି। ବିଶ୍ୱର ବୃହତ କ୍ୟାନ୍ସର ହସ୍ପିଟାଲରେ ମିଳୁଥିବା ସମସ୍ତ ସୁବିଧା ଏଠାରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଖଣ୍ଡଗିରି ମେଳା। 9 ଦିନ ଧରି ଚାଲିବାକୁ ଥିବା ଏହି ମେଳାକୁ ନେଇ ଏବେଠାରୁ ରାଜଧାନୀ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଏହାର ସୁରକ୍ଷା ଓ ସୁପରିଚାଳନା ନେଇ ଭୁବନେଶ୍ୱର ମହାନିଗମ ବିଏମ୍ସି ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ପ୍ରଦର୍ଶନ କଲେ ଯାତ୍ରା ବନ୍ଦ ହେବ ବୋଲି ବିଏମ୍ସି ପକ୍ଷରୁ ଚେତାବନୀ ଜାରି କରାଯାଇଛି। ବିଏମ୍ସି ମୁତାବକ ଯାତ୍ରା ପରିବେଷଣରେ ସମ୍ପୂର୍ଣ୍ଣ ଭାବେ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ। ଯଦି ଅଶ୍ଳୀଳ ପ୍ରଦର୍ଶନ କରାଯାଏ, ତେବେ ଅଧାରୁ ଯାତ୍ରାକୁ ବନ୍ଦ କରିଦିଆଯିବ। ଖଣ୍ଡଗିରି ଯାତ୍ରାକୁ ନେଇ ଗତକାଲି ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ବିଏମ୍ସି ପକ୍ଷରୁ ଏଭଳି ତାଗିଦ କରାଯିବା ସହିତ ପାର୍କିଂ, ପରିମଳ ଉପରେ ଫୋକସ୍ କରାଯାଇଛି। ଏନେଇ ବିଏମ୍ସି ଅତିରିକ୍ତ କମିଶନରଙ୍କ ନେତୃତ୍ୱରେ ଏକ ଟିମ୍ କ୍ଷେତ୍ର ପରିଦର୍ଶନ କରିବା ସହ ଖଣ୍ଡଗିରି ଅଞ୍ଚଳ ବୁଲି ଦେଖିଥିଲେ। ପରବର୍ତ୍ତୀ ଖବର, ଆସନ୍ତା ସାଧାରଣ ନିର୍ବାଚନର ପ୍ରସ୍ତୁତି ସମୀକ୍ଷା ନେଇ ଆଜି ଓଡ଼ିଶା ଆସୁଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଟିମ୍ ଆଜିଠୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବେ। ଫେବୃଆରୀ 16 ଅର୍ଥାତ୍ ଶୁକ୍ରବାର ନିର୍ବାଚନ କମିଶନର ରାଜୀବ କୁମାର ବିଭିନ୍ନ ଜାତୀୟ ଏବଂ ଆଞ୍ଚଳିକ ରାଜନୈତିକ ଦଳ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ରାଜ୍ୟ ପଦାଧିକାରୀ, ଡିଇଓ, ଏସ୍ପି, ସିପି ଏବଂ ଆଇଜିଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହା ପରଦିନ ଅର୍ଥାତ୍ 17ରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ନୋଡାଲ ଅଫିସର, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଏବଂ ଏନଫୋର୍ସମେଣ୍ଟ ଏଜେନ୍ସିଙ୍କ ସହ ନିର୍ବାଚନ ବାବଦରେ ସମୀକ୍ଷା କରିବେ।